ବହୁଚର୍ଚ୍ଚିତ ଆରଜିକର ମେଡିକାଲରେ ଦୁଷ୍କର୍ମ ହତ୍ୟା ଘଟଣାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ସିଆଲଦା କୋର୍ଟ ରାୟ ଶୁଣାଇଛନ୍ତି। ବିଚାର ଆରମ୍ଭ ହେବାର 57 ଦିନ ପରେ ରାୟ ଆସିଛି। ଏପଟେ ସୋମବାର ଦଣ୍ଡ ଶୁଣାଇବେ କୋର୍ଟ। ଆଜି ସଞ୍ଜୟ ରାୟକୁ କଡ଼ା ସୁରକ୍ଷା ଭିତରେ କୋର୍ଟ ରୁମ୍ରେ ହାଜର କରାଯାଇଥିଲା। ଆରଜିକର ମେଡିକାଲର ସେମିନାର ହଲ୍ ଭିତରେ ଜଣେ 31 ବର୍ଷୀୟ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରିଥିଲା ସଞ୍ଜୟ ରାୟ। ଗତବର୍ଷ ଅଗଷ୍ଟ 9 ତାରିଖରେ ଏହି ଘଟଣା ଘଟିଥିଲା। ସଞ୍ଜୟ ରାୟ ଜଣେ ପୋଲିସ ଭଲ୍ୟୁଣ୍ଟର ଥିଲା ଏବଂ ଏହି ଘଟଣାରେ ତାକୁ ତତ୍କ୍ଷଣାତ୍ ଗିରଫ କରାଯାଇଥିଲା। ତା ବିରୋଧରେ ବିଏନ୍ଏସ୍ ଧାରା 64, 66, 103A ଲଗାଇଥିଲା ପୋଲିସ। ପଚରାଉଚରା ବେଳେ ସଞ୍ଜୟ ରାୟ ଦୋଷ ସ୍ୱୀକାର କରିଥିଲା ଏବଂ ମେଡିକାଲ କଲେଜରେ ଲାଗିଥିବା ସିସିଟିଭି ଫୁଟେଜରୁ ସଞ୍ଜୟ ରାୟ ଧରାପଡ଼ିଥିଲା। ଆରଜିକର ଦୁଷ୍କର୍ମ ହତ୍ୟା ଘଟଣାରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବହୁଦିନ ଧରି ପଶ୍ଚିମବଙ୍ଗ ସମେତ ପୁରା ଦେଶରେ ଡାକ୍ତର ଆନ୍ଦୋଳନ ଜାରି ରହିଥିଲା।
से हम लोगों का कोई दाबी नहीं है, जो जज अच्छा समझेगा वही राय देंगे।
বলছি কি, শুধু তো সঞ্জয় হলো, বাকিরা তো?
সব আসবে, সব আসবে। আপনারা দেখুন, আপনারা সঙ্গে থাকুন। আপনারা যেভাবে প্রথম দিন থেকে আমাদের সঙ্গে আছেন, সবাই সামনে আসবে, সব অপরাধীদের সামনে আসবে এবং সঠিক বিচার আমরা পাবো।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତାର ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋର୍ଟଙ୍କ ନିଷ୍ପତ୍ତି ଆସିଛି ଏବଂ ଦୋଷୀ ସାବ୍ୟସ୍ତ ହୋଇଛି ସଞ୍ଜୟ ରାୟ, ଯିଏ ଅଭିଯୁକ୍ତ ରହିଥିଲା ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ କ'ଣ ସଜା ଆସୁଛି? ସୋମବାର ଦିନ ସଜା ଶୁଣାଇବେ କୋର୍ଟ?
ଦେଖନ୍ତୁ ଦୀପ୍ତି, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସିଆଲଦା ଅଦାଲତ ସମ୍ମୁଖରେ ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଲେ ଯେ ବିଚାରପତି ଅନିର୍ବାଣ ଦାସ ରାୟ ଦେଇଛନ୍ତି ଯେ ମୂଳ ଅଭିଯୁକ୍ତ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ ଭାବେ ନିର୍ଣ୍ଣୟ କରିଛନ୍ତି ଏବଂ ଆସନ୍ତା ସୋମବାର ଦିନ ଦଣ୍ଡାଦେଶ ଘୋଷଣା ହେବ। ତେବେ ଅନେକ କୁହନ୍ତି ଏହି ଦଣ୍ଡାଦେଶ ନିଶ୍ଚିତ କଠୋର ହେବ, କାରଣ ଏଇ ଯେଉଁ ହତ୍ୟା, ଏଇ ଯେଉଁ ବଳାତ୍କାର, ଏଇ ଯେଉଁ ଘଟଣା ସବୁଠାରୁ ନିଆରା। ତେଣୁ ହୁଏତ ଫାଶୀ ଦଣ୍ଡ ଦିଆଯାଇପାରେ, ନଚେତ 25 ବର୍ଷରୁ ଉର୍ଦ୍ଧ୍ୱ କାରାଦଣ୍ଡ ହୋଇପାରେ। ତେଣୁ ଏହି ଘଟଣା ଆସନ୍ତା ସୋମବାର ଦିନ ହୟତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବାକୁ ପାଉଛନ୍ତି ଯେ ସିଆଲଦା ଅଦାଲତରେ ଏକ ପ୍ରତିବାଦର ଧ୍ୱନି ପ୍ରତିଧ୍ୱନିତ ହେଉଛି ଏବଂ ଏହି କିଛି ସମୟ ପୂର୍ବରୁ ଆମେ ଦେଖିବାକୁ ପାଉଥିଲେ ଯେ ପ୍ରତ୍ୟେକ ନିଜ ମଧ୍ୟରେ କ୍ଷୋଭ ପ୍ରକାଶ କରୁଥିଲେ ଯେ କେବଳ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ସଞ୍ଜୟ ରାୟ ଏକା ନୁହନ୍ତି, ଯେ ଏହି ଘଟଣାରେ ଅନେକ ଯୁକ୍ତ ଅଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଜଣେ ପ୍ରତିବାଦୀ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସେ କ'ଣ କରିବେ? কি বলেন এখন যে রায় প্রকাশ পেয়েছে?
হ্যাঁ, রায়টা প্রকাশ হয়েছে, হয়তো ঠিকমতো কোনো প্রমাণটা সেরকম দিতে পারিনি বলে, কিন্তু এখনো আদালতের ওপর বিশ্বাস আছে। আমরা লড়াই চালিয়ে যাব এবং আশা করব যে তিনটে লেভেলের যে কোর্টই থাক না কেন, তারা আসল কালপ্রিটদের ধরবে এবং কালপ্রিটরা ধরা পড়বে এবং তাদের আইন অনুসারে অ্যাজ পার the constitution তাদের শাস্তি হবে।
এই দণ্ডাদেশ সোমবার ঘোষণা হবে, কি আপনি চাইছেন?
সঞ্জয় রায় যদি অন্যায় করে থাকে এবং আমরা শিওর যে সঞ্জয় রায় অন্যায় করেছে, সঞ্জয় রায়ের তো শাস্তি হবে। সেই সঙ্গে যাদেরকে পার করিয়ে দেওয়ার চেষ্টা হচ্ছে, অর্থাৎ যাদেরকে ফ্রি করে দেওয়ার চেষ্টা হচ্ছে, তাদেরও শাস্তি হোক। এরা হতে পারে এই আরজি করে যারা হেড হয়েছিল তারা এবং বিভিন্ন প্রফেশনে থাকা বিভিন্ন ব্যক্তিরা, যাদের কয়েকজন হয়তো সামান্য জেল খাটছে আর কয়েকজন এখনো ফ্রিলি ঘুরে বেড়াচ্ছে। আমরা চাই এদের শাস্তি হোক। এদের শাস্তি ছাড়া আমরা রাজপথও ছাড়বো না, লড়াইও ছাড়বো না। এবং এই লড়াইটা আমরা প্রত্যেকটা রাজ্যে, ভারতের আশেপাশের রাষ্ট্রগুলোতেও ছড়িয়ে দিতে চাই।
ଆମେ ଦେଖିଲେ ଯେ ପ୍ରତ୍ୟେକଙ୍କର କ୍ଷୋଭ ରହିଛି ଯେ କେବଳ ସଞ୍ଜୟ ରାୟ ଏକା ଦୋଷୀ ନୁହନ୍ତି, ବହୁ ଦୋଷୀ ରହିଛନ୍ତି, ସେମାନଙ୍କୁ କାର୍ଯ୍ୟତଃ ଆଢୁଆଳରେ ରଖାଯାଉଛି। ଏବଂ ଆଜି ଆମେ ଜାଣନ୍ତି ଯେ ସଞ୍ଜୟ ରାୟଙ୍କୁ 303(1) ହତ୍ୟା ଧାରାରେ ତାଙ୍କୁ ଦଣ୍ଡ ଦିଆଯାଇଛି, କିନ୍ତୁ ଏହା ସହିତ ସେ ବିଭିନ୍ନ ପ୍ରକାର ଅପରାଧରେ ସେ ଯୁକ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସଞ୍ଜୟ ରାୟଙ୍କୁ ସୋମବାର ଦିନ କ'ଣ ଦଣ୍ଡାଦେଶ ହେବ ସେ ପରବର୍ତ୍ତୀ ଘଟଣା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ ଆରଜିକର ମେଡିକାଲ କଲେଜରେ ଯେଉଁ ପୂର୍ବରୁ ସେ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ହୁଏ, ଟାଲା ଥାନା ଅଧିକାରୀଙ୍କ ନାମରେ ବି ଅଭିଯୋଗ ହୁଏ ଏବଂ ଏହି ଘଟଣାର ନେପଥ୍ୟରେ ବହୁ ରହସ୍ୟ ଅଛି ଏବଂ ବହୁ ଲୋକ ଅଛନ୍ତି ଯାହାକି ସେମାନଙ୍କ ଉଦ୍ଧାର କରିବାକୁ ହେବ। ଆମେ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ବିଭିନ୍ନ ସ୍ତରର ଲୋକ ଏଇ ଯେ ରାୟ ପ୍ରକାଶ ପାଇଛି ସେମାନେ
ରାୟ ପ୍ରକାଶ ପାଇଛି, ସେମାନେ ଆସି ପହଞ୍ଚୁଛନ୍ତି। ଏ ଚିତ୍ର ସିଆଲଦା କୋର୍ଟ ପରିସରରୁ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ ଲାଇଭ୍ ଚିତ୍ରରେ ଆମ ସହିତ ଯୋଡ଼ି ହୋଇଥିଲେ।